ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜଳିଗଲେ ଚତୁର୍ଦ୍ଧା ମୂର୍ତ୍ତି। ସୁଦର୍ଶନଙ୍କ ସହ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ଜଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ସାହୁସାହିରେ। ପ୍ରତ୍ୟେକ ଦିନ ମନ୍ଦିର ପରିସରରେ ପୂଜା ପାଠ ସହିତ ଭଜନ କୀର୍ତ୍ତନ ହୋଇଥାଏ। ତେବେ ଗତକାଲି ମଧ୍ୟ ଭାଗବତ ପାଠ ପରେ ଲୋକେ ଘରକୁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ଗାଁରେ ହୁରି ପଡ଼ିଯାଇଥିଲା ଯେ ମନ୍ଦିରରେ ନିଆଁ ଲାଗିଯାଇଛି। ପରେ ଲୋକେ ଯାଇ ନିଆଁ ଲିଭାଇଥିଲେ। ସେତେବେଳକୁ ମୂର୍ତ୍ତି ଜଳୁଥିବାର ଦେଖିଥିଲେ। ଲୋକେ ପାଣି ଢାଳି ନିଆଁ ଲିଭାଇଥିଲେ। ହେଲେ ଠାକୁରଙ୍କ ଗହଣା ଓ ଆସବାବପତ୍ର ଜଳିଯାଇଛି। ତା ସହିତ ଜଳିଯାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗାଁରେ ଲୋକେ ପୁରୋହିତଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣାରେ ମର୍ମାହତ ହୋଇ ଗ୍ରାମବାସୀ ଗାଁରେ ରନ୍ଧାବଢ଼ା ବନ୍ଦ କରିଛନ୍ତି। ତେବେ ମୂର୍ତ୍ତି ସିମେଣ୍ଟରେ ତିଆରି ହୋଇଥିବାରୁ ସମ୍ପୂର୍ଣ୍ଣ ଜଳିନାହିଁ, କିନ୍ତୁ ମାଣ୍ଡିଆ ପରିସରରେ ଥିବା ଭାଗବତ ଗାଦି ସୁରକ୍ଷିତ ଅଛି। ଗାଁ ଲୋକେ ଅଜଣା ଭୟରେ ଏବେ ଆତଙ୍କିତ ହୋଇଛନ୍ତି। ନିକଟ ଜଗନ୍ନାଥ ମନ୍ଦିରର ପୂଜକ ପୁରୋହିତଙ୍କ ସହ ଆଲୋଚନା କରିଛନ୍ତି ସେମାନେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।